ଆମେ ଆଜି ନଣନ୍ଦ ଭାଉଜ ତିନି ଜଣ ଯାକ ମିଶିକି ଏଠି ନନଭେଜର ହାଟ ଖୋଲିଛୁ। ଏତେ ବର୍ଷା ହେଉଛି, ବିଲରେ ପାଣି ଫାଣି ରହିକି ସବୁ ପ୍ରକାର ଦେଶୀ ମାଛ, କଙ୍କଡ଼ା ସବୁ ମିଳୁଛି। ସେଇଠୁ ଆଣା ହେଇଥିଲା ଆମର ସବୁ ଦେଶୀ ଜିନିଷ। ନଣନ୍ଦ ଭାଉଜ ତିନି ଜଣ ମିଶିକି ଏଠି ଆମେ ସଫା କରୁଥିଲୁ ସେ କଙ୍କଡ଼ା ଆଉ ଚୁନା ମାଛ। ତାପରେ ମୋ ବଡ଼ ନଣନ୍ଦ ଦେଇ ଧରିକି ପଳେଇ ଆସିଲା ମୋର ଫେଭରେଟ୍ ଜିନିଷ। ବହୁତ ସାରା ଜିନିଷ ଧରିକି ଆସିଲେ, ପୁରା ସଫିସିଏଣ୍ଟ ଜିନିଷ। ଯେହେତୁ ମୁଁ 7 ମାସ ପରେ ସମସ୍ତେ ପିଠା ଆଣନ୍ତି, ପିଠା ମିଠା, ତ ସେଥିପାଇଁ ମୁଁ ପିଠା ମିଠା ଏତେ ଆଉ ଖାଉନି। ସେଥିପାଇଁ ମୋ ପାଇଁ କିଛିଟା ମୋ ଫେଭରେଟ୍ ଜିନିଷ ଆଣିଥିଲେ ମିଓ ଆମୋରୁ, ପନିର କ୍ରୋସନ୍, ତାପରେ ବର୍ଗର, ତାପରେ ପନିର କ୍ଲଜ୍, ଭେଜ୍ର ବର୍ଗର ବି ଥିଲା, ତାପରେ ଚିକେନ୍ ପିଜା, ତା ସହିତ କଟଲେଟ୍ ଥିଲା, ଚିକେନ୍ ଫିଙ୍ଗର ଥିଲା, ସ୍ୟାଣ୍ଡୱିଚ୍ ଥିଲା, ସବୁକିଛି ଥିଲା। ମିଠା ବି ଧରିକି ପଳେଇ ଆସିଲା ମୋ ଜଇଁ। ତ ଆମେ ସମସ୍ତେ ଏଠି ମିଶିକି ବାଣ୍ଟି କୁଣ୍ଟିକି ଖାଉଥିଲୁ। ଫାଷ୍ଟ ବାଇଟ୍ ମୁଁ ନେଇଯାଇଥିଲି ବର୍ଗରର। ଖାଲି ସେତିକି ନୁହଁ, ମୁଁ ସବୁଥିରୁ ଟିକେ ଟିକେ ଖାଇ ଦେଇଥିଲି। ଏଇଟା ହେଉଛି ପିଜା ଖାଇ ଦେଇଥିଲି ମୁଁ, ତା ସହିତ ଖାଇଥିଲି ଚିକେନ୍ ଫିଙ୍ଗର, ତାପରେ ଥିଲା ଚିକେନ୍ କଟଲେଟ୍, ତାପରେ ଚିକେନ୍ କ୍ରିମି ରୋଲ୍ ଥିଲା, ତାପରେ ସ୍ୟାଣ୍ଡୱିଚ୍ ଥିଲା। ସବୁ ଜିନିଷ ମୁଁ ଖାଇ ଦେଇଥିଲି। ପୁଣି ଇଭିନିଂରେ ପଳେଇ ଆସିଲେ ମୋ ପିଇସା ଧରିକି ପିଠା, ମୋ ପାଇଁ ଗୋଟେ ପେଟି ପୁରା ଫୁଲ୍ କରିକି। ଇଏ ହେଉଛନ୍ତି ମୋ ପିଇସା। ସବୁଆଡ଼ୁ ଏମିତି ପିଠାପଣା ଆସି ଘରେ ଖାଲି ଫୁଲ୍ ହେଇଯାଉଛି ଆମର।
ଆସୁନ ଦେଖିବା, ଆସିପାରୁଛ କି ନାହିଁ। ଏ ତାଳି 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 ତାଳି। ଆଁ, ଲିଟି ମାଇ ଟିଟି।
ତ ମୋ ପିଇସି ଘରୁ ଯାହା ବି ପିଠାପଣା ଆସିଥିଲା, ପେଟି ଫୁଲ୍ କରିକି ମୋ ପିଇସି ଦେଇଥିଲା। ତା ସହିତ ଗୋଟେ ଛେନା ପୋଡ଼ ବି ଥିଲା। ପେଟିରେ ଥିଲା ଅଧା ଜଲେବି, ତା ସହିତ ଜିଲାପି, ଆମ ଓଡ଼ିଆରେ ହେଲା ଜିଲାପି ଆଉ ବରା ବି ଆମେ ଖାଇଥିଲୁ, ବାଣ୍ଟାବୁଣ୍ଟି କରିଥିଲୁ ସାଇରେ। ଦେନ୍ ମୁଁ ରିସିଭ୍ କରିଥିଲି ମୋର ନାଇକାର ପାର୍ସଲ୍, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। କିଛି ପ୍ରମୋସନାଲ୍ ସୁଟ୍ ନଥିଲା ମୋର। ତ ମୁଁ ରିସିଭ୍ କରିଥିଲି ଗୋଟେ ଡାଇମଣ୍ଡ ସେପ୍ର ଗୋଟେ ଥିଲା ଆମର ସ୍ପଞ୍ଜ, ମାନେ ବ୍ୟୁଟି ବ୍ଲେଣ୍ଡର। ଦୁଇଟା ବ୍ୟୁଟି ବ୍ଲେଣ୍ଡର ଅର୍ଡ଼ର କରିଥିଲି। ତାପରେ ସବୁ ସ୍କିନ୍ କେୟାର ପାଇଁ ମୁଁ ଆଣିଥିଲି ଭାରି ସବୁ ଡଟ୍ ଆଣ୍ଡ କିର, ଭିଟାମିନ୍ ସିର ଫେସ୍ ୱାଶ୍, ସିରମ୍, ମଇଶ୍ଚରାଇଜର୍, ତା ସହିତ କ'ଣ ଥିଲା, ଚାରିଟା ପ୍ରଡ଼କ୍ଟ ଥିଲା। ମୁଁ ଏଠି ଶୋ କରିଦେଇଛି, ଆପଣମାନଙ୍କୁ ଦେଖିବେ। ଲିପ୍ ଲାଇନର୍ ଗୋଟେ ଥିଲା 14 ସେଟ୍ର, ବହୁତ ସୁନ୍ଦର ଲାଗୁଥିଲା। ପୁଣି ଇଭିନିଂରେ ପଳେଇ ଆସିଥିଲା। ରାତି ବେଳକୁ ଆମର ପୁଣି ଆହୁରି ଜଣେ ପିଠା ପଠେଇଥିଲେ ଖାଇବା ପାଇଁ। ତ ସେଇ ଟାଇମ୍ରେ ଆମେ ଟିକେ ସମସ୍ତେ ସେକାସୁକି ହେଉଥିଲୁ, ମାନେ ଗରମର ସେକ। ମୋତେ ଯଦି ଥଣ୍ଡା ହେଇଥିଲା, ମୁଁ ଟିକେ ନାଲି ଚା ପିଉଥିଲି ପୁରା ସବୁ ମସଲା ପକେଇକି। ଏଠି ମୋ ମଝି ନଣନ୍ଦ ସିଲେଇ କରୁଥିଲେ। ମାମା ଏଠି ମୋ ଭାଣିଜୀକୁ ସେକି ଦେଉଥିଲେ, କାହିଁକିନା ମୋ ଭାଣିଜୀ ମାସକର ଏବେ ହେଲେଣି। ତାଙ୍କୁ ମାମା ସବୁ ସେକାସୁକି କରୁଥିଲେ। ଆଉ ମୁଁ ତ ସବୁ ଜିନିଷ ଏବେ ଘରୋଇ ଉପଚାର କରୁଛି ଆଉ ଦେଶୀ ଚିକିତ୍ସା ନେଉଛି।
ପୂଜାକୁ ବେବିକୁ
ନିଜେ ନିଜେ।
ଆରେ ବେବିକି ସେକିଦେବୁ ଟିକେ, ବେବିକି ସେକିଦେବୁ।
ଭାଡ଼ ମେ ଯାଏ। ଏ ନା।
ନାଳ ବୋହିଗଲା।